ପୁରା ଟେରାସ୍ ଫ୍ଲୋରରେ ଥିଲା, ଯେଉଁ ଟପ୍ ଫ୍ଲୋରରେ, ଆଉ ତେଣୁ ବହୁତ ପରିମାଣରେ ଧୂଆଁ ଥିଲା। ତା ଭିତରେ ଆମେ ବିଏସ୍ ପିନ୍ଧି ଆସିକି ଫାୟାର ଫାଇଟିଂ କରିଥିଲୁ। ନିଜେ ଲିଭ ହେଇଛୁ, କିଛି ଅସୁବିଧା ନାହିଁ। ଆଉ ଯଦି ରୋବୋଟର ଦରକାର ହେଇଥାନ୍ତା, ତାହେଲେ ଆମେ ରୋବୋଟ ୟୁଜ୍ କରିଥାନ୍ତୁ। ବର୍ତ୍ତମାନ ଆମର ଚାରିଟା ଟିମ୍ ଲାଗିଛି।
କେତେ ଟିମ୍ ଲାଗିଲା ସାର୍?
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅନୁସାରେ ଯେଉଁ ପଦକ୍ଷେପ ନେବାର ଥିବ, ଆମେ ତାଙ୍କୁ ନିଆଯିବ।
ଇଏ ହେଉଛି ପଳାଶୁଣି ଛକର No Limit Bar and Restaurant ଏବଂ ସମ୍ପୂର୍ଣ୍ଣ ଫ୍ଲୋର ବର୍ତ୍ତମାନ ନିଆଁର ଆୟତ୍ତକୁ ଆସିଯାଇଥିଲା। ଏବେ ଅଗ୍ନିଶମ ବିଭାଗର ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ବେଡରୁମରୁ ବେଡରୁମ୍ ଦେଖାଉଛି। ଯୋଉ ବେଡରୁମରେ ସିଲିଂ କରାଯାଇଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ବେଡ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଏଥିପାଇଁ ଯେ ଆଜି ଭୋରୁ ଯେତେବେଳେ ଏଠି ଭୟାବହ ଅଗ୍ନିକାଣ୍ଡ ଘଟିଲା, 8 7 7ଟି ଦମକଳ ଟିମ୍ ଏଥିରେ ନିୟୋଜିତ ହେଲେ, ଅଭିଜ୍ଞ ଅଫିସର ମାନେ ନିୟୋଜିତ ହେଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ। ଏବଂ ବିଭିନ୍ନ ଆଡ଼ୁ ଯେତେବେଳେ ସ୍ପ୍ରେ କରାଗଲା, ପାଣି ସ୍ପ୍ରେ କରାଗଲା, ବର୍ତ୍ତମାନ ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଏବଂ ଆପ୍ରାଣ ଚେଷ୍ଟା ଏବଂ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ଫଳରେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ ଇଏ ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବଡ଼ ପ୍ରଶ୍ନ ଯେ ସେଫ୍ଟି ଦୃଷ୍ଟିରୁ କ'ଣ ସେଫ୍ଟି ମେଜର ଏଠି ରଖାଯାଉଥିଲା? ଯାହା ପ୍ରାଥମିକ ରିପୋର୍ଟ କହୁଛି, କୌଣସି ପ୍ରକାର ଏଠି ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ନଥିଲା, ଯାହାର ଫଳରେ ଏତେ ବଡ଼ କାଣ୍ଡ ବର୍ତ୍ତମାନ ଘଟିଗଲା। ଆପଣ ଦେଖୁଛନ୍ତି, ଅକ୍ସିଜେନ ସିଲିଣ୍ଡର ମଧ୍ୟ ନେଇକି ଅଗ୍ନିଶମ ବିଭାଗର ଟିମ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାରେ ସେମାନେ ସଫଳ ହୋଇଛନ୍ତି। ଏବଂ ବିଭିନ୍ନ ସମୟରେ ବର୍ତ୍ତମାନ ଆମେ ଦେଖୁଛେ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇଛି। ସାର୍, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, କେତେ ଚ୍ୟାଲେଞ୍ଜିଂ ମନୋରଞ୍ଜନ ସାର୍?
ନିହାତି ଚ୍ୟାଲେଞ୍ଜ, କାହିଁକି ପୁରା ଟେରାସ୍ ଫ୍ଲୋରରେ ଥିଲା, ଯେଉଁ ଟପ୍ ଫ୍ଲୋରରେ, ଆଉ ତେଣୁ ବହୁତ ପରିମାଣରେ ଧୂଆଁ ଥିଲା। ତା ଭିତରେ ଆମେ ବିଏସ୍ ପିନ୍ଧି ଆସିକି ଫାୟାର ଫାଇଟିଂ କରିଥିଲୁ।
ସାର୍, ଏଠି ଅତ୍ୟାଧୁନିକ ଯନ୍ତ୍ରପାତି କ'ଣ ଲାଗିଲା, ରୋବୋଟ?
ନାଇଁ, ରୋବୋଟ ନାହିଁ। ଆମର ଯଦି ନିଜେ ଲିଭ ହେଇଛୁ, କିଛି ଅସୁବିଧା ନାହିଁ। ଆଉ ଯଦି ରୋବୋଟର ଦରକାର ହେଇଥାନ୍ତା, ତାହେଲେ ଆମେ ରୋବୋଟ ୟୁଜ୍ କରିଥାନ୍ତୁ। ବର୍ତ୍ତମାନ ଆମର ଚାରିଟା ଟିମ୍ ଲାଗିଛି।
କେତେ ଟିମ୍ ଲାଗିଲା ସାର୍? ଗାଡ଼ି କେତେ ଲାଗିଲା?
ଗାଡ଼ି ଛଅ ସାତଟା।
ସାର୍, କଥା ହଉଛି, ଯାହା ସାର୍ କହୁଥିଲେ ଯେ ଏଠି ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା, ଆକ୍ସନ ହବ?
ନିହାତି ଆମର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅନୁସାରେ ଯେଉଁ ପଦକ୍ଷେପ ନେବାର ଥିବ, ଆମେ ତାଙ୍କୁ ନିଆଯିବ।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଅଗ୍ନିଶମ ଡିଜି ମଧ୍ୟ ପ୍ରତିକ୍ରିୟା ରଖିଥିଲେ, କହିଥିଲେ ଯେ ଫାୟାର ସେଫ୍ଟି ରଖିବା ପାଇଁ।
ବର୍ତ୍ତମାନ ଆମର ସବୁ ଯେତେ ଅଛି ରେଷ୍ଟୁରାଣ୍ଟ, ବାର୍, ସମସ୍ତଙ୍କର ଚେକିଂ ଦିଆ ହେଉଛି, ଆରମ୍ଭ କରାହେଇଛି। ଆଉ ସମସ୍ତଙ୍କୁ ଆମେ ବି ଚେକ୍ ଲିଷ୍ଟ ଗୋଟେ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ଚେକ୍ ଲିଷ୍ଟ କରୁଛୁ ଆଉ ସମସ୍ତଙ୍କୁ ବର୍ତ୍ତମାନ ଚେକିଂ ଆରମ୍ଭ କରିଦେଇଛୁ।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ମନୋରଞ୍ଜନ ସାର୍ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବିଭାଗ ପାଇଁ, କାହିଁକି ନା କୌଣସି ପ୍ରକାର ଫାୟାର ବ୍ୟବସ୍ଥା ଏଠି ନଥିଲା। ଯାହା ପ୍ରାଥମିକ ରିପୋର୍ଟ କହୁଛି, କୌଣସି ପ୍ରକାର ପ୍ରାଥମିକ ରିପୋର୍ଟ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ଗୋଟେ ଫ୍ଲୋର ରହିଛି ଯୋଉଠିକି ୟାର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପାଖରେ ଥିବା ଯୋଉ ରୁମ୍ ଗୁଡ଼ିକ ରହିଛି ସେଗୁଡ଼ିକ କ୍ଷୟକ୍ଷତି ହୋଇଛି। କାହିଁକି କ୍ଷୟକ୍ଷତି ହୋଇଛି ନା ଯେତେବେଳେ ନିଆଁର ପ୍ରକୋପ ଏତେ ଜୋରରେ ଥିଲା, ସେ ରୁମ୍କୁ ଭାବରେ ନଷ୍ଟ କରିଥିଲା। ଏ ଚିତ୍ର ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ରାକା ରହିଛନ୍ତି, ଆପଣଙ୍କୁ ଚିତ୍ର ଦେଖାଇବେ ଯେ କିଭଳି ଭାବରେ ଏ ନିଆଁର ପ୍ରକୋପ ଥିଲା ଏବଂ ନିଆଁର ପ୍ରକୋପ କିଭଳି ଭାବରେ ଏ ସମ୍ପୂର୍ଣ୍ଣ ରୁମ୍କୁ କ୍ଷୟକ୍ଷତି କରିଛି। ଏବଂ ଏବେ ବର୍ତ୍ତମାନ କାମ ହେଉଛି ଅଗ୍ନିଶମ ବିଭାଗର ଯେ ତଦନ୍ତ ହବ। ଇଏ ବାଥରୁମଠୁ ଆରମ୍ଭ କରି ବେଡରୁମ୍ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, କାହିଁକି ନା ଯେହେତୁ ସିଲିଂ ରହିଥିଲା, ଏସିଠୁ ଆରମ୍ଭ କରି ସବୁ କିଛି ବର୍ତ୍ତମାନ ନିଆଁର ପ୍ରକୋପରେ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏବଂ ଏ ଚିତ୍ର ଦେଖିଲେ ଜାଣିପାରିବେ, ଅତି ହୃଦୟ ବିଦାରକ ଚିତ୍ର ଯେ ପ୍ରଶ୍ନ ଉଠୁଛି, ଯଦି ଏ ଭିତରେ କିଏ ଥାନ୍ତା ତାହେଲେ ନିହାତି ଭାବରେ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ଥିଲା। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ସିଲିଂ ଦେଖନ୍ତୁ ଆପଣ, ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ କୋଉଠି ନା କୋଉଠି ଅଗ୍ନିଶମ ବିଭାଗ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଲା ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ। ସେଥିପାଇଁ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ, ଦୀର୍ଘ ଘଣ୍ଟାର ଅପରେସନ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଛି।
କ୍ୟାମେରା ପର୍ସନ ରାକାକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।